ଯଦି ଆପଣଙ୍କ ଘରେ ବହୁତ ଦିନ ହେଲାଣି କୌଣସି ପରିବାର ବର୍ଗ ବାହାରକୁ ପଳେଇ ଯାଇଛନ୍ତି ଆଉ ଘରକୁ ଫେରୁନାହାନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସ୍ତ୍ରୀ ଶାଶୁ ଘରକୁ ପଳେଇ ଯାଇଛି, ଶ୍ୱଶୁର ଘରକୁ ବାପ ଘରକୁ ପଳେଇ ଯାଇଛି, ଶାଶୁ ଘରକୁ ଆସୁନି, ତେବେ ଆପଣ କ'ଣ କରିବେ? ମନେ ରଖନ୍ତୁ, ଗୋଟେ ମାଟି ହାଣ୍ଡି କୁମ୍ଭାର ଘରୁ କିଣିକି ଆଣିବେ। ସେ ମାଟି ହାଣ୍ଡିରେ ଯେମିତି କିଛି ବି ଟୋପା ବି ପାଣି ଲାଗିନଥିବ, ଟୋପା ବି ପାଣି ଲଗେଇବେ ନାହିଁ। ଆପଣ ଏ କାର୍ଯ୍ୟ ଅମାବାସ୍ୟା ରାତ୍ରିରେ ଆପଣ ଆରମ୍ଭ କରନ୍ତୁ। କେବଳ ହାଣ୍ଡିଟି ଆଣନ୍ତୁ, ହାଣ୍ଡି ଭିତରେ 10ଟି କୁଶ, ବଜାରରୁ 10ଟି କୁଶ କିଣନ୍ତୁ, ଆଉ ଗୋଟେ ତାଲା ଚାବି, ନୂଆ ତାଲା ଚାବି କିଣନ୍ତୁ। କୁଶ ସହିତ ଏ ତାଲା ଚାବିକୁ ହାଣ୍ଡି ଭିତରେ ରଖନ୍ତୁ। ତାକୁ ଆପଣଙ୍କର ବାୟୁ କୋଣରେ ରଖନ୍ତୁ ଏବଂ ସେଇ ହାଣ୍ଡି ଭିତରେ କୁଶ ତାଲା ଚାବି ସହିତ ଓମ୍ ଶ୍ରୀ ବାୟୁଦେବତା, ଓମ୍ ଶ୍ରୀ ନରସିଂହାୟ ନମ, ଓମ୍ ଶ୍ରୀ ବାୟୁଦେବତା ନମୋ ନମ, ଓମ୍ ଶ୍ରୀ ନରସିଂହାୟ ନମୋ ନମ, ଏମିତି କରି 108 ନରସିଂହଙ୍କ ନାମ, ବାୟୁଙ୍କର ନାମ କହି ନିଜର ଦୁଃଖ କଥା ଜଣେଇ ଦିଅନ୍ତୁ। ଯିଏ ଯିଏ ଆସୁନାହାନ୍ତି ତାଙ୍କର ନାମ, ଗୋତ୍ର, ରାଶି ତାକୁ କହିଦିଅନ୍ତୁ। କହିକିନି ତାକୁ ଆପଣଙ୍କର ବାୟୁ କୋଣରେ ହିଁ ରଖନ୍ତୁ। ଅପେକ୍ଷା କରନ୍ତୁ, କିଛି ଦିନ ଭିତରେ ନିଶ୍ଚିତ ଭାବରେ ମହାପ୍ରଭୁ ନୃସିଂହ ଦେବତା କୃପା କରିବେ। ହଁ, ମନେ ରଖିବେ, ସେ ହାଣ୍ଡି ଯେପର୍ଯ୍ୟନ୍ତ ଏ ପିଲା ନ ମିଳିଛନ୍ତି, ପିଲା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ହାଣ୍ଡିକୁ ବିସର୍ଜନ କରିବେ। ଯେଉଁଦିନ ମିଳିଯିବେ, ଯେଉଁଦିନ ଘରକୁ ପଳେଇ ଆସିବେ, ସେଦିନ ଆପଣ ଏକମୁଖା ହେଇକିନି ଆପଣଙ୍କ ପାଖରେ ଥିବା ନଦୀରେ ବା ଜଳସ୍ରୋତରେ ତାକୁ ବିସର୍ଜନ କରିବେ। ଇଏ ହେଉଛି ମହାନୃସିଂହଙ୍କର ମହା ଉପାୟ। ଏ କଥା କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ସମସ୍ୟାର ସମାଧାନ ହେବ। ତେବେ ଆସନ୍ତୁ ଦୁଇବାର ସେଇ ଭଗବାନଙ୍କର ଅମୃତ ନାମ ଜପନ କରିବା। ବୋଲୋ ସଚିଦାନନ୍ଦ ଭଗବାନ କି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ଜୟ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ
ନରସିଂହାୟ
ପ୍ରହ୍ଲାଦ ଦାଇନେ।
ଯାହାର ଆଜ୍ଞାରେ ସମସ୍ତ ବ୍ରହ୍ମାଣ୍ଡ ଚାଲୁଛି, ସେ ଆଜ୍ଞା ଟଳିବାକୁ କାହାର ସାହସ ଅଛି? ଯମରାଜ ହାତ ଯୋଡ଼ିଦେଲେ, ପ୍ରଣାମ କଲେ, ଆଉ ପଚାରିଲେ, ମହାପ୍ରଭୁ ଇଏ କଣ? ଆକୁ ତ ଯମପୁରକୁ ପଠେଇଲେନି, ଆକୁ ତ ବୈକୁଣ୍ଠପୁରରେ ଇଏ ଆର ଦୁଃଖକୁ ଶୁଣିଲେ, ତେବେ ଆକୁ କୋଉଠିକି ଛାଡ଼ିବେ? ଆଜ୍ଞା, ଯାହାର ଆଜ୍ଞାରେ ସୂର୍ଯ୍ୟ ଉଦୟ ଅସ୍ତ ହେଉଛନ୍ତି, ଯାହାର ଆଜ୍ଞାରେ ଇନ୍ଦ୍ର ମେଘ ବର୍ଷା କରୁଛି, ଯାହାର ଆଜ୍ଞାରେ ନବସୃଷ୍ଟି ଚଳୁଅଛି, ଆଉ ଯାହାର ଆଜ୍ଞାରେ ସିନ୍ଧୁ ଲଙ୍ଘି ନପାରେ ପୃଥିବୀକୁ, ଆଉ ଯାହାର ଆଜ୍ଞାରେ ହୁତାସନ ଅଗ୍ନି ପ୍ରଘଟିତ କରିପାରେ, ସେ ପ୍ରଭୁଙ୍କର ଆଜ୍ଞାକୁ, ସେ ପ୍ରଭୁଙ୍କର ଆଦେଶକୁ କିଏ ବା ଟାଳନ କରିବ? କିଏ ବା ଟାଳନ କରିବ?